ଓଡିଶା ସୀମାରେ ଆନ୍ଧ୍ରର ଦାଦାଗିରି। ଆନ୍ଧ୍ର ଓଡ଼ିଶା ସୀମାର ବିବାଦ ସ୍ଥଳରେ ଓଡ଼ିଶା ମହିଳା ସରପଞ୍ଚଙ୍କୁ ଘେରିଲେ ଆନ୍ଧ୍ରପ୍ରଦେଶର ଗାଁ ଲୋକ। ସେମାନେ ସରପଞ୍ଚଙ୍କୁ ଦୁର୍ବ୍ୟବହାର ସହିତ ବିଭିନ୍ନ ଧମକ ଚମକ ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ ସୀମାନ୍ତ ସମ୍ବାଇର ମହିଳା ସରପଞ୍ଚ ପିଲକ ଗୁଣ୍ଠା, ସୁନାବେଡ଼ା ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ଓ କିଛି ଗ୍ରାମବାସୀଙ୍କୁ ଆକ୍ରମଣ ଯୋଜନାରେ ବିଶାଖାପାଟଣା ଜିଲ୍ଲା ଡେକାପର ଗାଁ ଲୋକ ଆସିଥିଲେ। ସେମାନଙ୍କ ଦାଦାଗିରି ସମ୍ପର୍କରେ ସରପଞ୍ଚ ପଟାଙ୍ଗୀ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଅଭିଯୋଗ ପରେ କୋରାପୁଟ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆନ୍ଧ୍ରପ୍ରଦେଶର ସାଇନବୋର୍ଡ ହଟାଇବା ସହିତ ପିଲରଗୁଡ଼ିକ ଭାଙ୍ଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ହୃଷିକେଶ ମିଶ୍ର, ଜୟପୁର ପ୍ରତିନିଧି। ହୃଷିକେଶ, ଜାଣିବା ପାଇଁ ଚାହିଁବୁ, ଓଡ଼ିଶା ସୀମାନ୍ତରେ ବର୍ତ୍ତମାନ ସମୟରେ ଆନ୍ଧ୍ରର ଯେଉଁ ଦାଦାଗିରି ଦେଖିବା ପାଇଁ ମିଳିଛି ଏବଂ ଜଣେ ସରପଞ୍ଚଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ପୁରାପୁରି ଆପଣ ଜାଣିବା ପାଇଁ ଚାହିଁବେ ଏ ଘଟଣା କ'ଣ?
କୋରାପୁଟ ଜିଲ୍ଲାର ଯେଉଁ ସୀମାରେ ଅଛି ସୁନାବେଡ଼ା, ସୁବାଇ ପଞ୍ଚାୟତର ସୁନାବେଡ଼ା ଆଉ ଦୁଇଟି ଗାଁ ଅଛି, ତାକୁ ସେଇ ସୀମାକୁ ଲାଗିକି ରହିଛି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାର ଡେକାପାରୁ ଆଉ କଲାପୁଟ ଗାଁ। ଏ ଦୁଇ ଗାଁ ମଧ୍ୟରେ ଯେଉଁ ସୀମାକୁ ନେଇ ବିବାଦ ଦୀର୍ଘ ଦିନ ଧରି ଲାଗିଛି ଏବଂ ତାହା ଏବେ ଧୀରେ ଧୀରେ ଉଗ୍ର ରୂପ ନେଲାଣି। ଆ ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ଆ ପୂର୍ବରୁ କୋଟିଆରେ ସେମିତି ଆନ୍ଧ୍ରପ୍ରଦେଶର ଦାଦାଗିରି ଦେଖିବାକୁ ମିଳିଥିଲା। ତାପରେ କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ଯେଉଁ ସୀମା ଅଛି ତାହାକୁ ନେଇକି ମଧ୍ୟ କିଛି ଗଛ କାଟି ଦେଇଥିଲେ ଏବଂ ଜେସିବି ଲଗେଇକି ଓଡ଼ିଶା ସୀମାକୁ ଅତିକ୍ରମ କରିଥିଲେ। ପୁଣି ଯେଉଁ ରହିଛି କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ଯେଉଁ ସୁବାଇ ପଞ୍ଚାୟତ ଅଛି, ସୁବାଇ ପଞ୍ଚାୟତର ଯେଉଁ ବର୍ଡ଼ରରେ ସେମାନେ ଓଡ଼ିଶାର ପ୍ରାୟ 300 ମିଟରଠୁ ଅଧ କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଥିବା ସେମାନଙ୍କର ଯାହା ଅଭିଯୋଗ ହେଉଛି ଏବଂ ସୁନାବେଡ଼ା ଗ୍ରାମବାସୀ, ଓଡ଼ିଶାର ଯେଉଁ ଥିବା ସୁନାବେଡ଼ା ଗ୍ରାମବାସୀ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ସେ ଅଭିଯୋଗକୁ ସେମାନେ ଖଣ୍ଡନ କରୁଛନ୍ତି, ଏହା ଆମର ଜାଗା ବୋଲି ସେମାନେ ଦାବି କରୁଛନ୍ତି। ଏହାକୁ ନେଇକି ଗତ ଶନିବାର ଦିନ ଉପଜିଲ୍ଲାପାଳ ଏବଂ ବିଧାୟକ, ପଟାଙ୍ଗୀ ବିଧାୟକ ସହିତ ସମସ୍ତ ସରକାରୀ ଅଧିକାରୀ ଯାଇଥିଲେ ଏବଂ ତାହାର ସବୁ ଅନୁଧ୍ୟାନ କରିକି ଫେରିଛନ୍ତି। କିନ୍ତୁ ଫେରିବା ପରେ ସେମାନେ ବିଧାୟକଙ୍କ ଉପସ୍ଥିତିରେ ବୋର୍ଡ଼ ଲଗାଯାଇଥିଲା, ସାଇନ୍ ବୋର୍ଡ଼କୁ। ତାପରେ ସେମାନେ ଫେରିବା, ଅଧିକାରୀମାନେ ଫେରିବା ପରେ ପୁଣି ସେଇ ସାଇନ୍ ବୋର୍ଡ଼କୁ ଭାଙ୍ଗି ଦେଇଛନ୍ତି ଏବଂ ଭାଙ୍ଗି ଦେଇକି ସେଇଟା ତାଙ୍କର ପୁଣି ଆଉଥରେ ତାଙ୍କ ପୂର୍ବ ନିର୍ଦ୍ଧାରିତ ତାଙ୍କେ ଯେଉଁ ଭାବୁଛନ୍ତି ସୀମା ଯେଉଁଠି ଅଛି ଅତିକ୍ରାନ୍ତ କରିଥିବା ସୀମାକୁ ସେଇଟା ସେମାନେ ବର୍ଡ଼ର ବୋଲି ଭାବୁଛନ୍ତି। ଏହାକୁ ନେଇକି ଏବେ ବର୍ତ୍ତମାନ ଉତ୍ତେଜନା ରହିଛି। ଆମେ ମଧ୍ୟ ଗତକାଲି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ଘଟଣା କ'ଣ ରହିଛି। ଆମେ ପହଞ୍ଚିବା ସମୟରେ କିଛି ସରପଞ୍ଚ ମଧ୍ୟ ଯାଇଥିଲେ ଏବଂ ବିଭିନ୍ନ ଲୋକ ମଧ୍ୟ ଯାଇଥିଲେ ସେଠି। ସେମାନେ ଆମେ ଦେଖିବାକୁ ଗୋଟେ ପରିସ୍ଥିତି ମିଳିଲା ଯେ ସେମାନେ ଆସି
ଓଡ଼ିଶା ଆନ୍ଧ୍ର ସୀମାକୁ ନେଇ ପୁଣି ଥରେ ତେଜି ଉଠିଲା ବିବାଦ ଏବଂ ଘଟଣାରେ ଆନ୍ଧ୍ରପ୍ରଦେଶର ଲୋକମାନେ ଜଣେ ମହିଳା ସରପଞ୍ଚଙ୍କୁ ଘେରିଥିଲେ ଏବଂ ତାଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥିଲେ। କିନ୍ତୁ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ଉତ୍ତେଜନା ବର୍ତ୍ତମାନ ସମୟରେ କମିଛି। କିନ୍ତୁ ଏଇ ଯେଉଁ ବିବାଦ ବଢୁଛି ତାକୁ କିଭଳି ଭାବରେ ସମାପନ କରାଯିବ, ବିବାଦ କିଭଳି ଭାବରେ ତୁଟିବ, ସେଥିପାଇଁ ଉଭୟ ରାଜ୍ୟ ଭିତରେ ଗୋଟେ କଥାବାର୍ତ୍ତା ବୁଝାମଣା ହେବାର ଆବଶ୍ୟକତା ରହୁଛି। ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ହୃଷିକେଶ।